ସୁପ୍ରଭାତମ ପିଲାମାନେ, ସୁପ୍ରଭାତମ। ସୁନା ପିଲା, ପାଠ ପଢିବା ଆମେ ସମସ୍ତେ? ପଢିବା ତ? ହଉ, ଠିକ ଅଛି। ଆସିଲ ଦି ଜଣ ଆସ, ଦି ଜଣ ଆସ, ଜଲ୍ଦି ଆସ, ଜଲ୍ଦି ଆସିବା। ଠିଆ। ଏଟା କେତୋଟି କଲମ? ଏଟା କେତୋଟି କଲମ? ଏଟା କେତୋଟି କଲମ?
ଦୁଇଟି।
ଆଙ୍କ ଦି ଜଣଙ୍କୁ ସମାନ ଭାବରେ ବାଣ୍ଟିବା। ଆଙ୍କ ଦି ଜଣଙ୍କୁ ସମାନ ଭାବରେ ବାଣ୍ଟିବା। ଆଗେ ଦେଖିଦେବା, ଦୁଇଟିରୁ ମୁଁ ଏଇ ଭାଇକୁ ଗୋଟିଏ ଦେଇଦେଲି, ସ୍ୱରାଜ ଭାଇକୁ। ଆଉ କେତୋଟି ରହିଲା? ଏକ। ମୋ ପାଖରେ ଗୋଟିଏ ଥିଲା, ଏ ଭାଇଙ୍କୁ ବି ମୁଁ ଏକ ଦେଇଦେଲି। ତାହେଲେ ମୋ ପାଖରେ ଆଉ କେତେ ରହିଲା? ଶୂନ ବା କିଛି ନାହିଁ, ନାଇଁ? ତାହେଲେ ଏଇ ବାରମ୍ବାର ବିୟୋଗ କରିବା ପ୍ରଣାଳୀକୁ ଆମେ କ'ଣ କହିବା ନା ଭାଗ କ୍ରିୟା। କ'ଣ କହିବା? ଭାଗ କ୍ରିୟା। ଯିବା, ତୁମେମାନେ ବସ, ମୁଁ ବୁଝଉଛି, ଶୁଣିବା ଆଗେ ପ୍ରଥମେ। ଏଠି ମୁଁ କ'ଣ କଲି? 12ରୁ 3 ଫେଡ଼ିଲି। କହିଲେ 12ରୁ 3 ଗଲେ କେତେ ରହିଲା? 9। 9ରୁ 3 ଗଲେ କେତେ ରହିଲା? 6। 6ରୁ 3 ଗଲେ କେତେ ରହିଲା? 3। 3ରୁ 3 ଗଲେ କେତେ ରହିଲା? 0। ମୁଁ 12ରୁ 0 ପର୍ଯ୍ୟନ୍ତ କେତେ ଥର ଫେଡ଼ିଲି? 1, 2, 3, 4, 4 ଥର ଫେଡ଼ିଲି। 12ରୁ 3କୁ ମୁଁ 4 ଥର ବିୟୋଗ କଲି। ଏଇ ବାରମ୍ବାର ବିୟୋଗ କରିବା ପ୍ରଣାଳୀକୁ ଆମେ କ'ଣ କହିବା ନା ଭାଗ କ୍ରିୟା। କ'ଣ କହିବା? ଭାଗ କ୍ରିୟା। ଭାଗ କ୍ରିୟା ହଉଛି ସମାନ ଭାବରେ ଭାଗ ବାଣ୍ଟିବା। ବୁଝା ପାଇଲା? ସମାନ ଭାବରେ ଭାଗ ବାଣ୍ଟିବା। ଦେଖ, ମତେ ଫେରିବାକୁ ଏତିକି ସମୟ ଲାଗିଲା। ଆକୁ ସହଜ ଉପାୟ କରିବା ପାଇଁ ଆମେ କ'ଣ କରିବା ନା ହରଣ ବା ଭାଗ କ୍ରିୟା କରିବା। ଆମେ 12କୁ 3ରେ ଭାଗ କ୍ରିୟା କଲେ, 12 ହେଲା ଭାଜ୍ୟ, 3 ହେଲା ଭାଜକ। ଆମକୁ 3ର ଗୁଣନ ଖନ୍ଦା ଆସୁଛି, ଡାକିବା। 3 କେ 3 ଦୁଗୁଣେ 3 ତିରିକି 3 ଚଉକୁ। ଏବେ ଆମର ଏଠି 12 ଅଛି, ଆମେ ପକେଇଦେବା 3 ଚଉକୁ 12। ତାହେଲେ 12ରୁ 12 ଗଲେ ଆଉ କେତେ ରହିବ? 0। 0 ରହିଲା ନା ନାଇଁ? ଏଇଟା ହେଲା ଭାଜ୍ୟ, ଏଇଟା ହେଲା ଭାଜକ। ଏଇ ଯୋଉ 4ଟା ହେଲା କଣ ଜାଣିଛ? ଭାଗ ଫଳ। ଆଉ ଏଇ ଶୂନକୁ କଣ କହିବା ଜାଣିଛ? ଭାଗ ଶେଷ। କଣ କହିବା?
ଭାଗ ଶେଷ।
ବୁଝିପାରିଲ ଏଥର? ସେଇଭଳି ଆମକୁ ଦେଇଛି। ପୁଣି ଆମେ କଣ କରିବା? 15ରୁ 3କୁ ବାରମ୍ବାର ବିୟୋଗ କରିକି 0 ପର୍ଯ୍ୟନ୍ତ ଆଣିବା। ଦେଖିବା, 15ରୁ 3 ଗଲେ 5ରୁ 3 ଗଲେ 2, 1କୁ 1, 12। 12ରୁ 3 ଗଲେ 9, 9ରୁ 3 ଗଲେ 6, 6ରୁ 3 ଗଲେ 3। ସେଭଳି 3ରୁ 3 ଗଲେ 0। 15ରୁ 3କୁ ଆମେ କେତେ ଥର ବିୟୋଗ କଲେ ନା 1, 2, 3, 4, 5, 5 ଥର ଆମେ ବିୟୋଗ କଲେ। ଆକୁ ସହଜ କରିବା ପାଇଁ ଆମେ କ'ଣ କରିବା ନା ଭାଗ କ୍ରିୟା କରିବା। ଭାଗ କ୍ରିୟା କରିବା ତ? ପୁଣି 15କୁ 3ରେ ଭାଗ କ୍ରିୟା କଲେ, ଏଠି 15 ହେଲା କ'ଣ? ଭାଜ୍ୟ। 3 ହେଲା କ'ଣ? ଭାଜକ। ପୁଣି 3ର ଗୁଣନ ଖନ୍ଦାରେ 15 ଅଛି କି ନାହିଁ ଆମେ ଡାକିବା। 3 କେ 3 ଦୁଗୁଣେ 3 ତିରିକି 3 ଚଉକୁ 3 ପଞ୍ଚା ତାହେଲେ ଏଠି କେତେ ଲେଖିବି?
3। 9। 12। 15। 15।
5। କେତେ ଲେଖିବି?
5।
3 ପଞ୍ଚା 15। 15ରୁ 15 ଗଲେ ଆଉ କେତେ ରହିଲା? 0। ତାହେଲେ ଭାଗଫଳ କେତେ? 5। ଭାଗଶେଷ କେତେ? 0। ସେଭଳି ଏଇ ଭାଗ କ୍ରିୟାକୁ ନେଇକି ଆମର କିଛି ପ୍ରଶ୍ନ ଅଛି। ଏଇ ଭାଗ କ୍ରିୟାକୁ ନେଇକି ଆମର କିଛି ପ୍ରଶ୍ନ ଅଛି। ଏଇ ବାରମ୍ବାର ବିୟୋଗ କରିବା ପ୍ରଣାଳୀକୁ ଆମେ କ'ଣ କହିବା ନା ଭାଗ କ୍ରିୟା। କ'ଣ କହିବା? ଭାଗ କ୍ରିୟା। ଶିଶୁ ଦିବସରେ ପ୍ରତ୍ୟେକ ପିଲାଙ୍କୁ 3ଟି ମିଠେଇ ଦିଆଗଲା। କେତେ? ସବୁ ପିଲାଙ୍କୁ 3ଟା ଲେଖା ମିଠେଇ ଦିଆଗଲା। ମିଠେଇ ଦିଆଗଲେ, କିନ୍ତୁ ପାଖରେ କେତୋଟି ଥିଲା? 24ଟି। 24ଟି ମିଠେଇକୁ ପ୍ରତ୍ୟେକ ପିଲାଙ୍କୁ 3ଟି ଲେଖା ମିଠେଇ ଦିଆଗଲା। ତାହେଲେ ସେଟା କେତେ ଜଣ ପିଲାଙ୍କ ଭିତରେ ବଣ୍ଟା ଯାଇପାରିବ? ଏଇଠି ଆମକୁ 3ର ଗୁଣନ ଖନ୍ଦା ଆସୁଛି। 3 କେ 3 ଗୁଣେ କି 3 ଚଉକୁ
3। 6। 9। 12।
8 ଜଣ ପିଲାଙ୍କ ମଧ୍ୟରେ ବଣ୍ଟା ଯାଇପାରିବ। କେତେ ଜଣ ପିଲାଙ୍କ ମଧ୍ୟରେ?
8 ଜଣ।
8 ଜଣ ପିଲାଙ୍କ ମଧ୍ୟରେ ବଣ୍ଟା ଯାଇପାରିବ। କଣ ହବ? 8 ଜଣ ପିଲାଙ୍କ ମଧ୍ୟରେ ବଣ୍ଟା ଯାଇପାରିବ। ବୁଝିପାରିଲ ଏଥର?
ଆଜ୍ଞା।
ଏବେ ସେଇଭଳିଆ ତାପରେ ଦେଇଛି, ଗୋଟିଏ ପଡ଼ିଆରେ କେତେକ ଗାଈ ଚରୁଥିଲେ। ଗାଈ କେତୋଟି ଚରୁଥିଲେ ଆମେ ଜାଣିନେ। ସେମାନଙ୍କର ଗୋଡ଼ ଗଣିବାରୁ 36ଟା ହେଲା। କେତୋଟି? 36ଟି ହେଲା। ତେବେ ସେ ପଡ଼ିଆରେ କେତୋଟି ଗାଈ ଚରୁଥିଲେ? ଆମେ କ'ଣ କରିବା? ଆମେ ଗାଈ ସିନା କ'ଣ କଲେ ନା ତାଙ୍କ ଗୋଡ଼ ଗଣିଦେଲେ 36ଟା, ଗାଈ ତ କେତୋଟା ଜାଣିନେ। ତାହେଲେ ଗୋଟେ ଗାଈର କେତୋଟି ଗୋଡ଼?
ଚାରୋଟି।
ଚାରୋଟି। ଆମେ 36କୁ 4ରେ ଭାଗ କରିଦେଲେ ଜଣା ପଡ଼ିଯିବ କେତୋଟି ଗାଈ ଚରୁଥିଲେ। ଚାରିକେ ଚାରି ଦୁଗୁଣେ ଚାରି ତିରିକି ଚାରି ଚଉକୁ
ଚାରି। ଆଠ। 12। 16।
ଚାରି ପଞ୍ଚା ଚାରି ଚଉକା ଚାରି ସତା ଚାରି ଅଷ୍ଟା ଚାରି ନୂଆ
20। 24। 28। 32। 36।
ଅତଏବ 9ଟି ଗାଈ ଚରୁଥିଲେ। ଭାଗଫଳ ଯାହା ଆସିବ ସେଇଟା ଉତ୍ତର ହେଲା। 9ଟି ଗାଈ ଚରୁଥିଲେ। ଆମେ କ'ଣ ଜାଣିଥିଲେ ନା ଗାଈ କେତୋଟି ଆମେ ଜାଣିନଥିଲେ। ଜାଣିଥିଲେ କି ନାଇଁ? ଏବେ ବୁଝା ପାଇଲା? ହଁ, ବାରମ୍ବାର ବିୟୋଗ କରିବା ପ୍ରଣାଳୀକୁ ଆମେ କ'ଣ କହିଲେ? ଭାଗ କ୍ରିୟା। କ'ଣ କହିଲେ? ଭାଗ କ୍ରିୟା।
ଭାଗକ୍ରିୟା।
ସେଇଭଳି ଆସିଲା କ'ଣ ନା ଗୋଟିଏ 50 ଟଙ୍କିଆ ନୋଟ ବଦଳରେ ତମେ କେତୋଟି 5 ଟଙ୍କିଆ ନୋଟ ମିଳିବ? ଆମେ ଏଠି କ'ଣ କରିବା ନା 50କୁ 5ରେ ଭାଗ କରିବା। 50କୁ 5ରେ ଭାଗ କଲେ ତମକୁ ଏଇଟା ବତେଇ ଦଉଛି, ବେଶୀ ବଡ଼ ବଡ଼ ଦେଇଦେଇଛି। ତମର 4 5ର ଗୁଣନ ଖନ୍ଦା ପଢ଼ା ହେଇଛି ନା, ସେଇ 4 5 ଭିତରେ ମୁଁ ଦେଇଦେଇଛି। ଆଉ 6 7 8 ଆମେ ଘରେ ଅଭ୍ୟାସ କରିଦେବା, ହେଇଯିବ ସମସ୍ତଙ୍କର। ଆଚ୍ଛା, ଗୋଟିଏ 50 ଟଙ୍କିଆ ନୋଟ ବଦଳରେ ତାହେଲେ ଆମେ କେତୋଟି 5 ଟଙ୍କିଆ ନୋଟ ମିଳିବ ଆମକୁ? 10ଟି 5 ଟଙ୍କିଆ ନୋଟ ମିଳିବ। ଆମକୁ 5ର ଗୁଣନ ଖନ୍ଦା ଜଣା ଅଛି, 5 ଦଶ 50 ନା ନାଇଁ? ହେଲା, ସେଇଭଳି ସେ କ'ଣ ଦେଇଛି ନା ଗୋଟିଏ ଆମେ ଦୋକାନକୁ ଯାଉଛେ, ଗୋଟିଏ କଦଳୀର ଦାମ 2 ଟଙ୍କା। ଗୋଟେ କଦଳୀର ଦାମ କେତେ? 2 ଟଙ୍କା।
2 ଟଙ୍କା।
ତାହେଲେ କେତୋଟି କଦଳୀର ଦାମ 18 ଟଙ୍କା ହେବ? ଏଇଠି ମଧ୍ୟ ଆମକୁ ଭାଗ କ୍ରିୟା ନିହାତି ଦରକାର। ଆମେ 18କୁ 2ରେ ଭାଗ କରିଦେବା। କହିଲ, 2 ପଣିକିଆରେ 18 କୋଉଠି ଅଛି?
ଦୁଇ।
ଏକ ମନେ ମନେ ଡାକିବା ଏଥର, ଆଉ ପାଟି ନାହିଁ। ମୁଁ କାହିଁକି ଆଉ ପାଟି କଲିନି? କିଏ କହିପାରିବ 2 ପଣିକିଆରେ 18 କୋଉଠି ଅଛି? ଜଲ୍ଦି। କେତେ?
ଦୁଇ ନଅ 18।
ଭେରି ଗୁଡ୍, 2 ନୂଆ 18। ଅତଏବ ଯଦି ଗୋଟିଏ କଦଳୀର ଦାମ 2 ଟଙ୍କା ହେଲା, 18 ଟଙ୍କାରେ ଆମେ 9ଟି କଦଳୀ କିଣିପାରିବା। କେତୋଟି କଦଳୀ? 9ଟି କଦଳୀର ଦାମ 18 ଟଙ୍କା। କେତେ ଟଙ୍କା? 18 ଟଙ୍କା। ହେଲା। ତାପରେ ଆସିଲା କ'ଣ? ଗୋଟିଏ ପିଲାର, ଆରେ ଆମର ଆଖି କେତୋଟି? ଦୁଇଟି। ନାକ କେତୋଟି? ଗୋଟିଏ। ଆମର ଆଖି ଆଉ ନାକ ମିଶି କେତୋଟି ହେଲା? ତିନୋଟି।
ତିନୋଟି।
ତେବେ କେତେ ଜଣ ପିଲାଙ୍କର ଆଖି ନାକ ମିଶିକି 18 ହବ? ମୁଁ କହିଛି ଏମିତି ପ୍ରଶ୍ନ ଆସିଲେ ଭାଗ କ୍ରିୟା କହିବା। 3 ପଣିକିଆରେ 18 କୋଉଠି ଅଛି?
300।
3 18। ଅତଏବ 6ଟି ପିଲାଙ୍କର, 6ଟି ଶିଶୁର ଆଖି ନାକ ମିଶିକି, ଆଖି ଆଉ ନାକ ମିଶିକି କେତୋଟି ନା 18ଟି ହେଲା। ବୁଝିପାରିଲ ଏଥର? କାହାକୁ 10 ଦ୍ୱାରା ଗୁଣିଲେ 60 ହବ? ଆମକୁ 10ର ଗୁଣନ ଖନ୍ଦା ଅତି ସହଜ। 10 କେ 10, 10 ଗୁଣେ 20, 10 ତିରିକି 30, ସେଭଳି 10 ଷୋହକ 60। ତାହେଲେ ଆମେ 6କୁ 10 ଦ୍ୱାରା ଗୁଣିଲେ 60 ହବ। ଏଇ ଭାଗ କ୍ରିୟାର ମୁଁ କିଛି ପ୍ରଶ୍ନ ଆଲୋଚନା କରିଛି, ଆଉ ତମକୁ କିଛି ଘର ପାଠ ଦେଇଛି।
କେତେ ଜଣ ପିଲାଙ୍କର ହାତ ଗୋଡ଼ ମିଶିକି 40 ହେବ? କହିଲେ ଆମର ହାତ କେତୋଟି? ଦୁଇଟି। ଗୋଡ଼ କେତୋଟି? ଦୁଇଟି। ତାହେଲେ ଗୋଟିଏ ପିଲାର ହାତ ଆଉ ଗୋଡ଼ ମିଶିକି କେତୋଟି? ଚାରୋଟି। ଆମେ 40 କି 4ରେ ଭାଗ କରିଦେଲେ ଜଣା ପଡ଼ିଯିବ ଯେ କେତେ ଜଣ ପିଲା। ମନେ ରହିଲା? କେଉଁ ସଂଖ୍ୟାକୁ 5 ଦ୍ୱାରା ଗୁଣିଲେ 40 ହେବ? ଏଇଠି ଆମେ 40କୁ 5ରେ ଭାଗ କରିଦେବା, କରିଦେଲେ ଆସିଯିବ। ଗୋଟେ ଆଳୁ ଚପର ଦାମ 4 ଟଙ୍କା, ତମ ପାଖରେ 20 ଟଙ୍କା ଅଛି। ଦୋକାନୀ ତାହେଲେ ତମକୁ କେତେଟା ଆଳୁ ଚପ ଦବ? କିଏ କହିପାରିବ? ଚାରିକ ପଣିକିଆରେ 20 କୋଉଠି ଅଛି?
4 5 4 5।
4 ପଞ୍ଚା 20। ତାହେଲେ ଦୋକାନୀ ଆମକୁ 5ଟି ଆଳୁ ଚପ ଆମେ ଦୋକାନୀ ପାଖରୁ କିଣିପାରିବା। ଯଦି ଗୋଟିଏ ଆଳୁ ଚପର ଦାମ 4 ଟଙ୍କା ହେଲା, ତାହେଲେ 20 ଟଙ୍କାରେ ଆମେ କେତୋଟି ଆଳୁ ଚପ କିଣିପାରିବା? 5ଟି। ବୁଝା ପଡ଼ିଲା? ଏଥର ଭାଗ କ୍ରିୟାରେ ଆମେ କିଛି ଅଂଶ ଆଲୋଚନା କରିଛେ, ଆଉ ପୂର୍ବ ଶ୍ରେଣୀରେ ଆସୁଛି ଯୋଉ ଶ୍ରେଣୀ, ସେଇ ଶ୍ରେଣୀରେ ଆଲୋଚନା କରିବା। ଏ ପାଠକୁ ସମସ୍ତେ ବୁଝି ନେବା ଆଉ ଖାତାରେ ଭଲ ଭାବେ କରିନେବା। ରଖୁଛି, ଧନ୍ୟବାଦ।